ସ୍ୱାମୀ ଲକ୍ଷଣାନନ୍ଦ ଛାତ୍ରୀ ନିବାସର ଉଦ୍ଘାଟନ ପର୍ବ ଆଦରଣୀୟ ଜଗତ ପ୍ରସାଦ ନଡ୍ଡା ଏବଂ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଦ୍ୱାରା ହେବ। ଇଏ ଧର୍ମେନ୍ଦ୍ର ପ୍ରଧାନ ଯେତେବେଳେ ପେଟ୍ରୋଲିୟମ ମିନିଷ୍ଟ୍ରିରେ ଥିଲେ, ସେତେବେଳେ ଇଏ ଭବନ ପାଇଁ ପଇସା ଦେଇଥିଲେ। ସେଥିପାଇଁ ଏଇ ଭବନର ଉଦ୍ଘାଟନ ତାଙ୍କ ହାତରେ ହେଉ ଆମର ଆଗ୍ରହ ଥିଲା। ଆଉ ଆମର ତ ସେଇ ସମୟରେ ପୂଜ୍ୟ ସ୍ୱାମୀଙ୍କର ବଳିଭୂମିକୁ ଦର୍ଶନ କରିବାର ଇଚ୍ଛା ଜେପି ନଡ୍ଡାଙ୍କର ଅଛି। ତେଣୁକରି ପୂଜ୍ୟ ସ୍ୱାମୀଜୀ ଯେହେତୁ ଏଠି ବଳିଦାନ ହେଇଛନ୍ତି ଧର୍ମ ପାଇଁ, ଦେଶ ରକ୍ଷା ପାଇଁ, ମାତୃଭୂମି ପାଇଁ, ଗୋରକ୍ଷା ପାଇଁ, ତା ସହିତ କନ୍ଧମାଳ କେମିତି ଉନ୍ନତି ହେଉ, କନ୍ଧମାଳର ସର୍ବାଙ୍ଗୀନ ଉନ୍ନତି, ବନବାସୀମାନଙ୍କର ସର୍ବାଙ୍ଗୀନ ଉନ୍ନତି ପାଇଁ ସ୍ୱାମୀ ଯେଉଁ ସେବା କାମ କରିଥିଲେ, ସେଇ ସେବା କାମ ହେଲା ପରେ ବି ତାଙ୍କ ବଳିଦାନ ହେଲା, ତ ସମସ୍ତେ ଦୁଃଖୀ ବି ଥିଲେ। ସେଥିପାଇଁ ସ୍ୱାମୀଜୀଙ୍କୁ ବିଶେଷ ଶ୍ରଦ୍ଧାଞ୍ଜଳି ଦେବା ପାଇଁ ରାଷ୍ଟ୍ରୀୟ ଅଧ୍ୟକ୍ଷ ଭାରତୀୟ ଜନତା ପାର୍ଟିର ଜେପି ନଡ୍ଡା ଏମାନେ ବି ଆସୁଛନ୍ତି। ତା ସହିତ ଭବନ ଉଦ୍ଘାଟନ ଏ ମହତ୍ଵ ଉଦ୍ଦେଶ୍ୟ ଅଛି, ଯେଉଁଠିକି ଛାତ୍ରୀମାନେ ପାଠ ପଢ଼ିବେ, ଆଗକୁ ତାଙ୍କର ଉଦ୍ୟମ ବିକାଶ ହେଉ, ସ୍କିଲ୍ ଡେଭଲପମେଣ୍ଟ ହେଉ, ଗୋଟେ ଛାତ୍ରୀ କେମିତି ସ୍ୱାବଲମ୍ବୀ ହେଉ, ସେଇ ପ୍ରକାର ଯୋଜନାକୁ ନେଇକି ଆକୁ ଏମାନେ ଉତ୍ସାହିତ କରୁଛନ୍ତି ଆଉ ସେଥିପାଇଁ ସେମାନେ ଆସୁଛନ୍ତି। ସବୁଦିନ ଯେପର୍ଯ୍ୟନ୍ତ ମୁଖ୍ୟ ଅଭିଯୁକ୍ତ ଧରା ହେଇନାହାନ୍ତି, କିଏ ସ୍ୱାମୀଜୀଙ୍କ ହତ୍ୟାର ଦୋଷୀ ଧରା ହେଇନାହିଁ, ଯେତେ ବର୍ଷ ପିଢ଼ି ଦର ପିଢ଼ି ପର୍ଯ୍ୟନ୍ତ ଏ ଚାଲିବ। ଯେମିତି ରାମ ଜନ୍ମଭୂମି 500 ବର୍ଷ ପର୍ଯ୍ୟନ୍ତ ଲଢ଼ିଲୁ ଆଉ ତାକୁ ପ୍ରାପ୍ତ କଲୁ, ପୂଜ୍ୟ ସ୍ୱାମୀଜୀଙ୍କର ଦୋଷୀ କିଏ, ପୂଜ୍ୟ ସ୍ୱାମୀଜୀଙ୍କର କିଏ ଦଣ୍ଡ ପାଉ ନ ପାଉ, ଦୋଷୀ ଜଣାପଡ଼ିବା ଉଚିତ, କିଏ ପ୍ରକଟ ହେବା ଉଚିତ। ସେଥିପାଇଁ ଏତେ ଅବ୍ୟାହତ ରହିବ। ଜଳ ଜଳ ହେଇକି ଦିଶୁଛି, ଜଣାପଡ଼ିବା ବିଷୟ କେଉଁଠି ଅଛି? ଯଦି ଦୁଇ ଦୁଇଟା କମିଶନ ସ୍ୱାମୀଜୀଙ୍କର ନାଁରେ ବସିଥିଲା, ପାଣିଗ୍ରାହୀ କମିଶନ ଏବଂ ନାଇଡୁ କମିଶନ, ତା ରିପୋର୍ଟକୁ ସାର୍ବଜନୀନ କରନ୍ତୁ, ତାର ଶ୍ୱେତପତ୍ର ପ୍ରକାଶ କରନ୍ତୁ, ତାପରେ ଜଣାପଡ଼ିବ କିଏ ଦୋଷୀ କିଏ ନିର୍ଦ୍ଦୋଷୀ। ଏ ବହୁତ ସହଜ କଥା ଅଛି, ସରକାରଙ୍କ ପାଖରେ ସବୁ ଜାନକାରୀ ଅଛି।